ନିଜର ଭିଡିଓ ନିଜେ ତିଆରି କର। ତୁମ ପାଖରେ ବହୁତ ଗୁଡ଼ିଏ ଜିନିଷ ଅଛି ଯାହାକୁ ତୁମେ ଭିଡିଓ ରୂପରେ ତୁମ ପରିବାର, ସାଙ୍ଗ, ପଡ଼ୋଶୀ ଆଉ ପୁରା ଦୁନିଆକୁ ଦେଖେଇ ପାରିବ। ଯେମିତିକି ତୁମ ଗାଁର ପ୍ରସିଦ୍ଧ ସ୍ଥାନ, ନୃତ୍ୟ, ସନ୍ତରଣ, ସାଇକେଲ ଚାଳନା, ସ୍ୱରଚିତ କାହାଣୀ, କାଗଜରେ କାରିଗରୀ, ମାଟିର ମୂର୍ତ୍ତି ଆଉ ଏମିତି ବହୁତ କିଛି। କିନ୍ତୁ ଭିଡିଓ ତିଆରି କରନ୍ତି କେମିତି? ଏଥିପାଇଁ ଦରକାର କିଛିଟା ପ୍ରସ୍ତୁତି ଏବଂ କିଛି ଉପକରଣ, ଯେମିତିକି କ୍ୟାମେରା, କମ୍ପ୍ୟୁଟର, ଟ୍ୟାବଲେଟ୍ ଇତ୍ୟାଦି। ଗୋଟିଏ ଗପ ଭଳି ଭିଡିଓରେ ବି ଆରମ୍ଭ, ଶେଷ ଏବଂ ମଝି ଭାଗ ଥାଏ। ଭିଡିଓ ତିଆରି କରିବା ଆଗରୁ କ'ଣ ଭିଡିଓ ନେବାକୁ ହବ, ଆରମ୍ଭ, ମଝି ଆଉ ଶେଷ ଭାଗକୁ କ୍ରମରେ ସଜାଇବାକୁ ହେବ। ଆଉ ଭିଡିଓ କିପରି କରିବାକୁ ହେବ ତାହାର ଯୋଜନା ପ୍ରଥମରୁ କରାଯାଇଥାଏ। ତାହେଲେ ସବୁଠୁ ଆଗ ଆରମ୍ଭ ହେବାର ପ୍ରସ୍ତୁତି। ଆରମ୍ଭ ପ୍ରସ୍ତୁତିରେ ବିଷୟ ଚୟନ।
ମୋ କଥା ଶୁଣ, ମୋ କଥା ଶୁଣ।
ବଛା ହେଇଥିବା ବିଷୟ ଉପରେ ତଥ୍ୟ ସଂଗ୍ରହ କରିବା। ସଂଗ୍ରହ କରାଯାଉଥିବା ତଥ୍ୟଗୁଡ଼ିକ କେଉଁ କ୍ରମରେ ଭିଡିଓରେ ରହିବ ତାହା ସ୍ଥିର କରିବା।
ଆଗେ ଭିଡିଓର ନାଁ ଆସିବ, ତାପରେ ଗାର୍ଡେନ, ତାପରେ ଯାଇ
ଭିଡିଓ ଫଟୋ ଉଠାଇବାର ସମୟ ଓ ସ୍ଥାନ ନିର୍ଦ୍ଧାରଣ କରିବା।
ପ୍ରଥମେ ସକାଳ ଆଉ ସନ୍ଧ୍ୟାର ଫଟୋ ଉଠେଇବା, ତାପରେ ସନ୍ଧ୍ୟାରେ ଯାଇ ଦିଦିଙ୍କର ଇଣ୍ଟରଭ୍ୟୁ ନବା।
ଭିଡିଓ କରିବା ପାଇଁ ଯେତେ ସବୁ କାମ କରିବାକୁ ପଡ଼ିବ ତାକୁ ନିଜ ଭିତରେ ବାଣ୍ଟିଦବା।
ଫଟୋ କିଏ ଉଠେଇବ? କିଏ ଉଠେଇବ? କିଏ ଉଠେଇବ? ହଁ, କିଏ ଉଠେଇବ?
ଯଦି ଭିଡିଓରେ କିଛି କହିବାକୁ ଥାଏ ତେବେ ତାହାକୁ ଲେଖି ଅଭ୍ୟାସ କରିନବା। ଚାଲ ଏବେ ଭିଡିଓ ନବା ଆରମ୍ଭ କରିବା।
ଦିଦି ରେଡି? Camera ready? ଦିଦି, ମୁଁ ପ୍ରଥମ ପ୍ରଶ୍ନ ପଚାରୁଛି।
ଟ୍ୟାବଲେଟରେ ଫଟୋ ଉଠାଇବା ସମୟରେ ଏସବୁ ବିଷୟ ପ୍ରତି ଧ୍ୟାନ ଦେବା ଦରକାର। ବ୍ୟାଟେରୀ ପୂର୍ଣ୍ଣ ଚାର୍ଜ ହେବା ଦରକାର। ଟ୍ୟାବଲେଟକୁ ବଙ୍କା କିମ୍ବା ଓଲଟା ଧରିବା କଥା ନୁହେଁ। ସୁଟିଂ କରିବା ସମୟରେ ଟ୍ୟାବଲେଟକୁ ବେଶୀ ହଲେଇବା କଥା ନୁହେଁ। ଏଥିରେ ଭିଡିଓରେ ଅସ୍ଥିରତା ଆସିବ। ଧ୍ୟାନ ରଖ ଯେମିତିକି କ୍ୟାମେରା ଉପରେ ଆଙ୍ଗୁଠି ବା କୌଣସି ଜିନିଷ ନ ଆସେ। ସୁଟିଂ ସମୟରେ ହାତକୁ ସ୍ଥିର ରଖିବାକୁ ଚେଷ୍ଟା କର। ଟ୍ୟାବଲେଟ୍ ଅଧିକ ଦୂର ବା ପାଖରେ ରହିବା କଥା ନୁହେଁ। ଆଲୋକ ସମ୍ବନ୍ଧୀୟ ସୂଚନା। ଯେଉଁ ଦିଗରୁ ଆଲୁଅ ଆସୁଛି ତାର ଓଲଟା ପଟରେ ସୁଟିଂ କର ନାହିଁ। ଯେଉଁ ଜିନିଷ ବା ଯେଉଁ ସ୍ଥାନର ସୁଟିଂ କରାଯିବ ସେହି ସ୍ଥାନରେ ଯଥେଷ୍ଟ ଆଲୋକ ପଡ଼ିବା କଥା। ତାହେଲେ ହିଁ ଆମକୁ ପରିଷ୍କାର ଏବଂ ସୁନ୍ଦର ଚିତ୍ର ମିଳିବ। ସୁଟିଂ ସମୟରେ ଧ୍ୟାନ ରଖ କି ଧ୍ୱନିର ରେକର୍ଡିଂ ବି ଠିକରେ ହେଉଛି। ଗାଡ଼ି ଘୋଡ଼ା, ସିଲିଂ ଫ୍ୟାନ୍, ମୋବାଇଲର ଶବ୍ଦ କିମ୍ବା ସୁଟିଂ କରୁଥିବା ଲୋକର କଥାବାର୍ତ୍ତାର ଶବ୍ଦ ଯେମିତି ନ ଆସେ। ଭଲ ଦୃଶ୍ୟ ସହିତ ସ୍ପଷ୍ଟ ସ୍ୱର ବି ଭିଡିଓର ମାନ ବଢ଼ାଇଥାଏ। ଦରକାର ଅନୁଯାୟୀ ଗୋଟିଏ ଦୃଶ୍ୟକୁ ଅଲଗା ଅଲଗା ଦିଗ କିମ୍ବା କୋଣରୁ ସୁଟିଂ କରିପାରିବା। କିନ୍ତୁ ଏହା କରିବା ସମୟରେ ଜୁମ୍ କର ନାହିଁ, କାରଣ ଏମିତି କଲେ ଟ୍ୟାବଲେଟର କ୍ୟାମେରାରେ ଠିକରେ ସୁଟିଂ ହୋଇପାରିବ ନାହିଁ। ସୁଟିଂ ଫାଇଲ୍ ସବୁ ଠିକରେ ସଂରକ୍ଷିତ ହୋଇଛି କି ନାହିଁ ଧ୍ୟାନ ଦିଅ। ସୁଟିଂ ପରର ମହତ୍ତ୍ୱପୂର୍ଣ୍ଣ କାମ ହେଉଛି ସମ୍ପାଦନା, ଏଡିଟିଂ। ଯଦି ତୁମ ଟ୍ୟାବଲେଟରେ ଭିଡିଓ ସମ୍ପାଦନା ପାଇଁ ଆପ୍ ନାହିଁ ତେବେ ତାହାକୁ ଇନଷ୍ଟଲ କରିଦିଅ। ସୁଟ୍ କରାଯାଇଥିବା ଭିଡିଓ ଏବଂ ଫଟୋକୁ ଆପ୍‌ରେ ପକେଇଦିଅ ଏବଂ ତାହାକୁ ପୂର୍ବ ପ୍ରସ୍ତାବିତ କ୍ରମରେ ସଜାଅ। ଯେତିକି ଦରକାର ଖାଲି ସେତିକି ଅଂଶ ଭିଡିଓରେ ରଖ, ବାକି ଜିନିଷକୁ କାଟିଦିଅ। ଭିଡିଓରେ ଗୀତ, କଥାବାର୍ତ୍ତା ବା ସଙ୍ଗୀତ ଯାହା ଦରକାର ତାହା ଯୋଡ଼ିଦିଅ।
ଏବେ ଆମେ ଅଡିଓ ରେକର୍ଡିଂ କରିବା। ତମେ ସମସ୍ତେ ଚୁପଚାପ ରହିବ।
ଯେଉଁ ତଥ୍ୟ ଲିଖିତ ଆକାରରେ ଦବାକୁ ଚାହୁଁଛ ତାହାକୁ ପରିଷ୍କାର ଭାବେ ଟାଇପ୍ କରି ଭିଡିଓରେ ନିର୍ଦ୍ଧାରିତ ସ୍ଥାନରେ ରଖିଦିଅ। ଆଉ ଅନ୍ୟମାନଙ୍କୁ ବି ଦେଖାଅ। ସେମାନଙ୍କ ମତାମତ ନେଇ ଭିଡିଓର ଗୁଣାତ୍ମକ ବିକାଶ ପାଇଁ ଦରକାର ଅନୁଯାୟୀ ଦୃଶ୍ୟ ଏବଂ ସ୍ୱର କାଢ଼ିବା ଓ ଯୋଡ଼ିବାର କାମ କର। କିନ୍ତୁ ମନେ ରଖ, ଭିଡିଓ ବହୁତ ଲମ୍ବା କିମ୍ବା ବିରକ୍ତିକର ଯେମିତି ନ ହୁଏ। ଆମ ସାଙ୍ଗମାନଙ୍କ ଭିଡିଓ ଏବେ ତିଆରି ହୋଇଗଲା। ଏବେ ଚାଲ ତୁମେ ବି ତୁମ ନିଜର ଭିଡିଓ ତିଆରି କର।